ଗୋମାଫିଆଙ୍କ ଘରେ ରେଡ୍। ଭଦ୍ରକ, ମୟୁରଭଞ୍ଜ, ବାଲେଶ୍ବର ଜିଲ୍ଲାର ଏକାଧିକ ସ୍ଥାନରେ ପୁଲିସ ଚଢାଉ କରିଛି। ଭଦ୍ରକରେ ୮ଟି, ମୟୁରଭଞ୍ଜରେ ୧୫, ବାଲେଶ୍ବରରେ ୧୦ଟି ସ୍ଥାନରେ ଚାଲିଛି ରେଡ୍। ୩୦ ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହେଲାଣି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଭଦ୍ରକରେ ୮ଟି ସ୍ଥାନରେ ରେଡ୍ ଚାଲିଛି। ଜଣେ ଡିଏସ୍ପି, ୩ ଜଣ ଇନ୍ସପେକ୍ଟର, ୬ ପ୍ଲାଟୁନ୍ ପୁଲିସ ଫୋର୍ସ ଏହି ଚଢାଉରେ ସାମିଲ ହୋଇଛନ୍ତି। ଭଦ୍ରକରେ ଗୁଜିଦରଡା ଏବଂ ଅଲାରପୁର, ସନ୍ତିଆ ଆଦି ଗାଁରେ ପୁଲିସ ଚଢାଉ କରିଛି। ଗୋରୁ ମାଫିଆ ଘରୁ ୨୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା, ଏଥିସହିତ ଦୁଇଟି ଖଣ୍ଡା, ଗୋଟେ ବନ୍ଧୁକ ଜବତ ହୋଇଛି।
ସବୁ ଏରିଆରେ, ସବୁ ଲୋକେସନରେ ଭଲ ପ୍ରକାରରେ ରେଡ୍ ଚାଲିଛି।
ସାର୍, କିଛି ୱେପନ୍ସ କିଛି ସିଜ୍ ହେଇଛି କି?
ଏବେ ପର୍ଯ୍ୟନ୍ତ ଜାନକାରୀ ନାହିଁ, କିନ୍ତୁ ସିଜର ପ୍ରକ୍ରିୟା ଏବେ ବି ଚାଲିଛି। ତ ସିଜର ସରିଲା ପରେ ଯଦି କିଛି ୱେପନ୍ ସିଜ୍ ହେବ ତ ମୁଁ ଆପଣଙ୍କୁ କହିବି।
ସାର୍, ଯେଉଁଭଳି ଭାବରେ ଏଇ ଯୋଉ ପୁରା ଗୋଟେ ମିଶନ ଚାଲିଛି, ଯୋଉ ଚଢାଉର ମିଶନ ଚାଲିଛି, ସାର୍, ବର୍ତ୍ତମାନ ଏକ୍ଜାକ୍ଟଲି ବାଲେଶ୍ୱର ସାର୍ ଆମେ କେତୋଟି ସ୍ଥାନ ବୋଲି ଆମେ ପାଇପାରୁଛୁ?
ବାଲେଶ୍ୱରରେ ଆଜି 9ଟା ସ୍ଥାନରେ ହେଇଛି ଆଉ ଫର୍ଦର ଏଇଟା ରେଜ୍ ଯେଉଁ ବି ଆମର ଯେଉଁ ରେଡ୍ ଅଛି ତା ଉପରେ ଇନଭେଷ୍ଟିଗେସନ ହେବ। ତାପରେ ଯେଉଁଠି ବିଲ୍ଡିଂ ଆସିବ, ଫର୍ଦର ଆମର ଯେଉଁ ନେକ୍ସଟ ଷ୍ଟେପ୍ ହେବ, ତ ଆମେ ସେଇ ଲୋକକୁ ଟାର୍ଗେଟ କରିବା।
ସାର୍, ଆମେ ଯୋଉ କହିବା ବାଲେଶ୍ୱରରେ ଯୋଉ କହୁଥିଲେ ଯୋଉ ୫ ଜଣଙ୍କୁ ଡିଟେନ୍ ରଖାଯାଇଛି, କେବଳ ବାଲେଶ୍ୱର ନା ଯୋଉ ୯ଟି ସ୍ଥାନରେ ଏକକାଳୀନ ଚଢାଉ ହଉଛି, ପାଖାପାଖି କେତେ ଜଣଙ୍କୁ ସବୁ ଜାଗାରୁ ମିଶିକି ଅଟକ
ସବୁ ଜାଗା ଯେତେ ବି ଲୋକ ଆମେ ପାଇଲେ ଯେଉଁ ଲୋକେସନରେ, ସେଇ ଲୋକକୁ ଏବେ ସେଇ ଲୋକେସନରେ ହିଁ ଡିଟେନ୍ କରାହେଇଛି। ବହୁତ ଲୋକ ଫ୍ୟାମିଲି ମେମ୍ବର ଅଛନ୍ତି, ବହୁତ ଲୋକ ଆମକୁ ଲାଗୁଛି ଇନଭଲ୍ଭ, ତାର ଇନଭଲ୍ଭ ହେବ ନାହିଁ। ସେଥିପାଇଁ ଏବେ ଇନଭେଷ୍ଟିଗେସନ ଚାଲିଛି, କାହାକୁ ଗିରଫ କରାହେଇନି। ଯେଉଁ ଲୋକେସନରେ ରେଡ୍ ହେଇଛି ସେଇ ଲୋକେସନରେ ସେମାନେ ଡିଟେନ୍ ଅଛନ୍ତି। ଭେରିଫିକେସନ ସରିଲା ପରେ ହିଁ ଆମେ କିଛି କହିପାରିବୁ।
ସାର୍, ଟାର୍ଗେଟ ଥିଲା କି ଯେଉଁମାନେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତଙ୍କ ନାଁ କେଉଁମାନଙ୍କ ଟାର୍ଗେଟ ଥିଲା, ଯେଉଁମାନଙ୍କ ଘରେ ଚଢାଉ କରା?
ହଁ, ମାନେ ଆମର ଆଗରୁ ଯେତେ ବି କେସ୍ ହେଇଛି और ଆମର ଯେଉଁ ବି ଇଣ୍ଟେଲିଜେନ୍ସ ଅଛି, ଆମର ପୁରା ହୋମୱାର୍କ ଥିଲା। ହୋମ ଇଏ ସବୁ କରିଲା ପରେ ଆମେ ଇଏ 9ଟା ଲୋକେସନ ଫାଇନାଲାଇଜ କରୁ। ଆମର ଇନଫର୍ମେସନ ଅନୁସାର ଇଏ ମାନେ ଇଲିଗାଲ କ୍ୟାଟଲ ଟ୍ରାନ୍ସପୋର୍ଟେସନ ଇନଭଲ୍ଭ ଅଛନ୍ତି। ତ जो ମୋଷ୍ଟ ପ୍ରୋମିନେଣ୍ଟ ଆମର ଲୋକ ଅଛନ୍ତି ତାକୁ ନେଇକି ଏଇଟା ରେଡ୍ କରାହେଇଛି ଆଉ ଫର୍ଦର ୟାର ନେଟୱାର୍କରେ ଯେଉଁ ଲୋକ ଅଛନ୍ତି ତାକୁ ଆଇଡେଣ୍ଟିଫାଇ କରିକି ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯୋଉ ଅଭିଯୁକ୍ତମାନଙ୍କ ଘରେ ଚଢାଉ ବର୍ତ୍ତମାନ ଚାଲିଛି, ତ ସେମାନଙ୍କର ପୂର୍ବରୁ ମଧ୍ୟ ଯୋଉ କୌଣସି ଅପରାଧିକ ମାମଲା ନା କେବଳ ଏଇ ଗୋ ଚାଲାଣ, କ୍ୟାଟଲ ବିଜନେସ?
ବହୁତ ବହୁତ ଲୋକକୁ ଅଗେନ୍ଷ୍ଟ ଅଲରେଡି ଏଫଆଇଆର ହେଇଛି। ବହୁତ ଲୋକକୁ ଅଗେନ୍ଷ୍ଟ ଆମେ ଯେଉଁ ଇନଭେଷ୍ଟିଗେସନ କରୁଛୁ ତାର ଇନଭଲଭମେଣ୍ଟ ଆମେ ପାଇଲୁ। ତ କିଛି ଲୋକ ଅଗେନ୍ଷ୍ଟ ଏଫଆଇଆର ଅଲରେଡି ଅଛି, କିଛି ଲୋକକୁ ଆମେ ଏଫଆଇଆର ତାର ଅଗେନ୍ଷ୍ଟ ନାହିଁ, କିନ୍ତୁ ଇନଭେଷ୍ଟିଗେସନରେ ତାର ନାମ ଆସିଛି।
ସାର୍, ରେଡ୍ ସରିଲାଣି ନା ଚାଲିଛି ଆହୁରି?
ଏବେ ଚାଲିଛି, ଏବେ ଚାଲିଛି। ସରିଲା ପରେ ମୁଁ ଆପଣଙ୍କୁ ଫର୍ଦର ପୁରା ରେଜଲ୍ଟ ଜଣାଇଦେବି।
ସାର୍, ପୋଲିସ ନିଜ ଆଡୁ କିଛି ମାମଲା ଏ ସଂକ୍ରାନ୍ତରେ ରୁଜୁ କରିବାର ଅଛି?
Sorry?
ଏ ସଂକ୍ରାନ୍ତରେ କିଛି ମାମଲା ରୁଜୁ କରିବାର ଅଛି କି ଏଇ ଯୋଉ?
ହଁ, ବିଲକୁଲ ଆମେ ଦେଖିବୁ। ଆମର ଯେଉଁ ବି ସିଜର ହେବ ସେଇ ସିଜର ହିସାବରେ ଆମର ଅଲରେଡି ପୁରା legal action, legal procedure follow କରାଯିବ।
ନିହାତି ଆପଣ ଶୁଣୁଥିଲେ ଏସପି ସାର୍ ମୋତେ ଯାହା ସୂଚନା ଦଉଥିଲେ, କେବଳ ଚଢାଉ ଜାରି ରହିଛି ଏବଂ 9ଟି ସ୍ଥାନରେ ଚଢାଉ ଜାରି ରହିଛି ଏବଂ ପୁରା ଟିମ୍ ରଖିଛନ୍ତି। ରାତି ଭୋର 3ଟାରୁ ହିଁ ଚଢାଉ ଜାରି ରହିଛି ଏବଂ ଜିଲ୍ଲାର 9ଟି ସ୍ଥାନରେ ସ୍ୱତନ୍ତ୍ର ଟିମ୍ କରାଯାଇଛି ଏବଂ ଟିମ୍ ଆମେ ବର୍ତ୍ତମାନ ଯୋଉଠି ରହିଛୁ ଇଏ ହେଉଛି କଂସାଇ ମହଲା ଯୋଉ ଅଞ୍ଚଳ ରହିଛି, ଏଠି ବି ଆପଣ ଦେଖନ୍ତୁ ପୁରା ଟିମ୍ ରହିଛନ୍ତି ଏବଂ ଚଢାଉ ଏଠି ମଧ୍ୟ ଜାରି ରହିଛି ଏବଂ ବିପୁଳ ମାତ୍ରାରେ ଯୋଉ ଆମେ କହିବା ସମ୍ପତ୍ତି ମଧ୍ୟ ଠାବ କରାଯାଇଛି ଏବଂ କିଛି ଯାହାକି ଗୋରୁ ଗାଈ ଯୋଉ ଅଛନ୍ତି ତାକୁ ମଧ୍ୟ ସିଜ୍ କରାଯାଇଛି। ଆପଣ ଦେଖୁଛନ୍ତି ଇଏ ହେଉଛି ପଠାନ ମହଲାର ଦୃଶ୍ୟ ଏବଂ ଏସପି ସାର୍ ଯାହା ସୂଚନା ଦଉଥିଲେ ପୁରା ଟିମ୍ ବର୍ତ୍ତମାନ ଚଢାଉରେ ଲାଗିଛନ୍ତି ଏବଂ ଖାଲି ଏଇ ଅଞ୍ଚଳରେ ନାହିଁ, ପୁରା 9ଟି ଜାଗାରେ ଏକକାଳୀନ ଚଢାଉ ଚାଲିଛି। ଏବେ ବି ଚଢାଉ ଜାରି ରହିଛି ଏବଂ ଆପଣ ଦେଖୁଛନ୍ତି ଏଠି ଏ ଜାଗାକୁ ବର୍ତ୍ତମାନ ଯୋଉ ଭିତରେ ଜାଗା ଚଢାଉ ରହିଛି ଏବଂ ସେ ଚଢାଉ ଜାରି ରହିଥିବା ପାଇଁ ନିଷିଦ୍ଧାଞ୍ଚଳ କରାଯାଇଛି ଏବଂ ଆପଣ ଦେଖୁଛନ୍ତି ଏ ହେଉଛି ଲାଇଭ୍ ଦୃଶ୍ୟ ଏବଂ ଘଟଣାସ୍ଥଳର ଯେଉଁଠିକି ଚଢାଉ ରାତି ଭୋରୁ ଚାଲିଛି ଏବଂ ପୁରା ଟିମ୍, ପୋଲିସ ଟିମ୍ ଜାରି ରଖି ଚଲେଇ ରେଡ୍ ଜାରି ରଖିଛନ୍ତି ଏବଂ ତାଙ୍କ ଯୋଉ କେତେ କଣ ସିଜ୍ ହେଲା, କେତେ ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଗଲା, ବର୍ତ୍ତମାନ ଯେହେତୁ କିଛି ଜଣଙ୍କୁ ଅଟକ ରଖାଯାଇଛି, ପୁଣି ତଦନ୍ତ କରାଯାଇ କେତେ ଜଣଙ୍କୁ ଗିରଫ କରାଯାଉଛି, ପୋଲିସ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ମାରାଥନ ଚଢାଉ କରୁଛି ବର୍ତ୍ତମାନ ପୋଲିସ ଏବଂ ଯୋଉ ଗୋ ମାଫିଆ ମାନେ ଅଛନ୍ତି, ଯାହାର ସମ୍ପୃକ୍ତି ରହିଛି, ଅଭିଯୋଗ ରହିଛି, ସେମାନଙ୍କ ଘରେ ବର୍ତ୍ତମାନ ଚଢାଉ ଚାଲିଛି। ଇଏ ହେଉଛି କସେଇ ମହଲାର ଦୃଶ୍ୟ ଏବଂ ବିଭିନ୍ନ ସ୍ଥାନରେ ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି ସେମାନଙ୍କର ବିଭିନ୍ନ ସ୍ଥାନରେ ଯେଉଁଠି ବି ଘର ଅଛି ସେଠି ମଧ୍ୟ ଚଢାଉ ଜାରି ରଖିଛି ପୋଲିସ।
ବିଭିନ୍ନ ସ୍ଥାନରେ ପୋଲିସ ଏବେ ଚଢାଉ ଜାରି ରଖିଛି ଏବଂ ସୁମନା ଆପଣଙ୍କୁ ବାଲେଶ୍ୱର ଚିତ୍ର ଦେଖାଉଥିଲେ, ଲକ୍ଷାଧିକ ଟଙ୍କା, ମାରଣାସ୍ତ୍ର ଏସବୁ କିଛି ଜବତ ହେଲାଣି। ଯିବା ମୟୁରଭଞ୍ଜକୁ, ମୟୁରଭଞ୍ଜର ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ମୟୁରଭଞ୍ଜରେ 15ଟା ଜାଗାରେ ରେଡ୍ କରାଯାଉଛି ଏବଂ ମୟୁରଭଞ୍ଜ ଆମେ ଜାଣିଛୁ ଗୋ ଚାଲାଣ ବେଳେ ବିଶେଷ କରି ୱେଷ୍ଟବେଙ୍ଗଲକୁ, ପଶ୍ଚିମବଙ୍ଗ ପାଇଁ ଗୋଟେ ଟ୍ରାନଜିଟ୍ ପଏଣ୍ଟ ପାଲଟିଥାଏ ମୟୁରଭଞ୍ଜର ଅନେକ ଜାଗା। ଉଦଳା କୁହନ୍ତୁ, ବାରିପଦା କୁହନ୍ତୁ, ରାଇରଙ୍ଗପୁର କୁହନ୍ତୁ। ପୋଲିସ ଆଜିର ଚଢଉରେ କୋଉ କୋଉ ଅଞ୍ଚଳକୁ ଫୋକସ୍ କରୁଛି, କୋଉ ମାଫିଆଙ୍କ ଉପରେ ଫୋକସ୍ କରୁଛି?
ନିହାତି ସୁଶ୍ରୀ, ଯେଉଁ କଥା ଆପଣ କହିଲେ କି ମୟୁରଭଞ୍ଜ ଜିଲ୍ଲାରୁ ପଶ୍ଚିମବଙ୍ଗ ଗୋଟେ ଟ୍ରାନଜିଟ୍ we ରହୁଛି, ତେଣୁ ସେଇ ଜାଗାକୁ ହିଁ ଏଇ ଜାଗାରୁ ଖାସ କରି ଗୋ ଚାଲାଣ କରାଯାଏ। ତେଣୁ ବର୍ତ୍ତମାନ ଆମେ କହିପାରିବା କି ମୟୁରଭଞ୍ଜ ଜିଲ୍ଲାରେ ପାଖାପାଖି ଏକାଧିକ ସ୍ଥାନରେ ଆଜି ମୟୁରଭଞ୍ଜ ଜିଲ୍ଲା ପୋଲିସ ସକାଳୁ ସକାଳୁ ରେଡ୍ ଆରମ୍ଭ କରିଛି ଏବଂ ବର୍ତ୍ତମାନ ବାରିପଦାରେ ମନୋରଞ୍ଜନ ଘୋଷ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପୋଲିସ ବର୍ତ୍ତମାନ ରେଡ୍ କରୁଛି ଏବଂ ବିଭିନ୍ନ ପ୍ରକାର ଯାଞ୍ଚ ମଧ୍ୟ କରୁଛି। ତେବେ ମୂଳ କଥା ହେଉଛି, ବିଭିନ୍ନ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି, ତାଙ୍କ ଆକାଉଣ୍ଟକୁ କୌଣସି ବେନାମୀ ଆକାଉଣ୍ଟରୁ ଟଙ୍କା ଆସୁଥିଲା କି ନାହିଁ। ଏବଂ ପ୍ରକୃତରେ ଜଷ୍ଟ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଖବର ପରିବେଷଣ କରିଥିଲୁ କି ମୟୁରଭଞ୍ଜ ଜିଲ୍ଲାରୁ ପାଖାପାଖି 160ଟି ଗାଈ ପଶ୍ଚିମବଙ୍ଗ ଯାଉଥିବା ସମୟରେ ପୋଲିସ ତାକୁ ଧରିଥିଲା ଏବଂ ଗୋ ମାଫିଆଙ୍କର ଯେଉଁ ଉଦ୍ୟମ ଥିଲା ସେ ଉଦ୍ୟମ ପଣ୍ଡ ହୋଇଥିଲା। ତେଣୁ ସେଇ ଘଟଣାରୁ ପୋଲିସକୁ ଯାହା ବି ଲିଙ୍କ ମିଳିଛି, ପୋଲିସ ସେଇ ଲିଙ୍କ ଆଧାରରେ ଆଜି ଏକାଧିକ ସ୍ଥାନରେ ରେଡ୍ କରୁଛି। ସୁଶ୍ରୀ, ମୁଁ କହି ରଖିବାକୁ ଚାହିଁବି, ଗତ ଜାନୁଆରୀ ମାସରେ ରାଜ୍ୟରେ କେଉଁଝର, ଭଦ୍ରକ ଏବଂ ମୟୁରଭଞ୍ଜ ଏଇ ତିନୋଟି ଜିଲ୍ଲାରେ ଗୋଟେ ବଡ଼ ଧରଣର ରେଡ୍ କରାଯାଇଥିଲା। ତେଣୁ ଆଜି ପୁଣି ଥରେ ପୋଲିସ ରେଡ୍ କରୁଛି ମାନେ କୋଉଠି ନା କୋଉଠି ପୋଲିସ ଗୋ ମାଫିଆଙ୍କର ଯୋଉ ଚେନ୍ ରହିଛି ସେ ଚେନ୍କୁ ବ୍ରେକ୍ କରିବାକୁ ଚାହୁଁଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା କି ଜାନୁଆରୀ ମାସରେ ଧରପଗଡ଼ ପରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ କି ମୟୁରଭଞ୍ଜ ଜିଲ୍ଲାରେ ଏକାଧିକ ସ୍ଥାନରେ ଗୋ ଚାଲାଣ କରାଯାଉଥିଲା। କିଛି ଜାଗାରେ ପୋଲିସ ଧରିପାରୁଥିଲା, କିଛି ଜାଗାରେ ପୋଲିସ ଧରିବାରେ ସକ୍ଷମ ହେଉନଥିଲା। ଅର୍ଥାତ୍ ଏ ଜିଲ୍ଲାରେ ଗୋ ମାଫିଆ ସକ୍ରିୟ ଅଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆଶା କରାଯାଉଛି କି ଆଜିର ରେଡ୍ ସମୟରେ ପୋଲିସ ମୟୁରଭଞ୍ଜ ଜିଲ୍ଲାରୁ ପଶ୍ଚିମବଙ୍ଗର କେଉଁ ବ୍ୟକ୍ତିଙ୍କୁ କିଭଳି ସେମାନଙ୍କ ସହିତ ସମ୍ପର୍କ ମାନେ ସ୍ଥାପନ କରୁଛନ୍ତି ସେ ସମ୍ପର୍କରେ ପୋଲିସ କିଛି ତଥ୍ୟ ପାଇପାରେ। ଏବଂ ଇଏ ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ପୋଲିସ ପାଇଁ ଗୋଟେ ବଡ଼ ଦିଗ। ପୋଲିସ ଉପରେ ନଜର ରଖିବା ଦରକାର କି ମୟୁରଭଞ୍ଜ ବର୍ଡର ସହିତ ଯେହେତୁ ପଶ୍ଚିମବଙ୍ଗର ସୀମା ଲାଗିଛି, ତେଣୁ କୋଉଠି ନା କୋଉଠି ଯୋଉ ଆନ୍ତରାଜ୍ୟ ଗୋ ଚାଲାଣ ର୍ୟାକେଟ୍ ଏଇ ଦ୍ୱାରା ହିଁ ସକ୍ରିୟ ହୋଇପାରୁଛି ବୋଲି ଆମେ କହିପାରିବା। ପୂର୍ବରୁ ମଧ୍ୟ ବାରିପଦାରେ ଯେଉଁମାନଙ୍କୁ ଗିରଫ କରାଯାଇଥିଲା ତାଙ୍କଠୁ ମଧ୍ୟ ପୋଲିସ କିଛି ତଥ୍ୟ ପାଇଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମନୋରଞ୍ଜନ ଘୋଷ, ଯାହାଙ୍କ ଘରେ ବର୍ତ୍ତମାନ ସମୟରେ ପୋଲିସ ରେଡ୍ କରୁଛି ଏବଂ ବିଭିନ୍ନ ପ୍ରକାର ଡକୁମେଣ୍ଟ ଯାଞ୍ଚ କରୁଛି। ଏବଂ ଯାହା ଖବର ମିଳୁଛି, ଆଉ କିଛି ସମୟ ପରେ ଏଠାକୁ ନିଜେ ଜିଲ୍ଲାର ଏସ୍ପି ଏଠାକୁ ଆସିବେ ଏବଂ ଖାନ୍ତଲାସ କରିବେ। ଅର୍ଥାତ୍ ପୋଲିସ ଏଇ ଯେଉଁ ଗତ କିଛି ଦିନ ଧରି ଯେଉଁ ଗୋ ଚାଲାଣ କାରବାର ଗୁଡ଼ିକୁ ଅଟକେଇବାରେ ସଫଳ ହୋଇଥିଲା, ସେଥିରୁ କିଛି ଲିଙ୍କ ପାଇଥିଲା ଏବଂ ସେଇ ଲିଙ୍କ ଆଧାରରେ ଆଜି ଏ ବଡ଼ ଧରଣର ରେଡ୍ କରାଯାଉଛି ବୋଲି କହିପାରିବା। ପୂର୍ବରୁ ମଧ୍ୟ ଆମେ ଯେଉଁ ଖବର ଆପଣଙ୍କୁ ଦେଖାଇଥିଲୁ, 160ଟି ଗାଈ ଚାଲାଣ ବେଳେ ଧରା ପଡ଼ିଥିଲା ଏବଂ ସେଥିରେ 2 ଜଣ ଗିରଫ ହୋଇଥିଲେ। ସେ 2 ଜଣଙ୍କୁ ମଧ୍ୟ ଅଧିକରୁ ଅଧିକ ଯାଞ୍ଚ କରାଯାଇଥିଲା। ପୂର୍ବରୁ ମଧ୍ୟ ଏମିତି ଦେଖାଯାଇଥିଲା କି ଏଇ ମୟୁରଭଞ୍ଜ ଅଞ୍ଚଳରେ କିଛି ଆଦିବାସୀଙ୍କୁ ଦିନକୁ ମାତ୍ର 200 ଟଙ୍କା 300 ଟଙ୍କା ଅଳ୍ପ ମୂଲ୍ୟ ବ୍ୟୟରେ ସେମାନେ କିଭଳି ମୟୁରଭଞ୍ଜ ସୀମାରୁ ପଶ୍ଚିମବଙ୍ଗ ସୀମାକୁ ଗାଈକୁ ଚଲେଇ ଚଲେଇ ରାସ୍ତାରେ ପାର କରୁଥିଲେ, ସିଏ ମଧ୍ୟ ଗୋଟେ ତରିକା। ଅର୍ଥାତ୍ ପୋଲିସ ଯେଉଁ ଗୋ ମାଫିଆମାନଙ୍କୁ ଯେତେବେଳେ ପୂର୍ବରୁ ଗିରଫ କରିଥିଲା, ସେମାନଙ୍କ ଠାରୁ ମୋବାଇଲ ଫୋନ ଜବତ କରିବା ପରେ ସେମାନଙ୍କର କାହା ସହିତ ସମ୍ପର୍କ ରହିଛି, ସେମାନେ କାହା କାହାକୁ ଭେଟୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା କିଭଳି ଆସୁଛି, ସେମାନଙ୍କ ଭିତରେ ଟଙ୍କା ଦେଣନେଣ କିଭଳି ହେଉଛି। ଏବଂ ପଶ୍ଚିମବଙ୍ଗ ସୀମାରେ ମଧ୍ୟ ଗୋଟେ ଜାଗା ଅଛି ଫେନି, ଫେନି ହାଟ ରହିଛି। ଏ ଫେନି ହାଟ ଏଇ ଗାଈ ବେପାର ପାଇଁ ପ୍ରାୟତଃ ସେଠି ବେଶ ପରିଚିତ। ତେଣୁ ମୟୁରଭଞ୍ଜ ଜିଲ୍ଲାରୁ କିଛି ଗାଈ ମଧ୍ୟ ଯାଇକି ସେ ଫେନି ହାଟରେ ମଧ୍ୟ ବିକ୍ରି ହୁଏ। ପୂର୍ବରୁ ମଧ୍ୟ ଏଇ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ ଗୋଟିଏ ଗାଈ ହାଟରେ ଗାଈ ବିକ୍ରିକୁ ନେଇକି ମଧ୍ୟ ଗୁଳିକାଣ୍ଡ ଘଟିଥିଲା। ତେଣୁ ମୟୁରଭଞ୍ଜରୁ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଛି, ଏ କଥାରେ ସତ୍ୟତା ଅଛି। ହେଲେ ଏ ପୁରା ଅପରେସନରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଯଦିଓ ମୟୁରଭଞ୍ଜ ଜିଲ୍ଲାରୁ ପୋଲିସ କିଛି ଗୋ ମାଫିଆଙ୍କୁ ଗିରଫ କରୁଛି, ହେଲେ ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗରେ ସେମାନଙ୍କ ସହିତ ଯୋଉ ଅପରେସନ
ସେମାନେ ଯେତେବେଳେ 3-4 ମାସ ପୂର୍ବରୁ ରେଡ୍ ହେଇଥିଲା, ବଡ଼ ଧରଣର ମଲ୍ଟି ଡିଷ୍ଟ୍ରିକ୍ଟ ରେଡ୍ ହେଇଥିଲା, ସେ ସମୟରେ ମୟୁରଭଞ୍ଜର ବି ରେଡ୍ ହେଇଥିଲା ଏବଂ ମୟୁରଭଞ୍ଜରେ ଆମେ ଦେଖିଲୁ 3 ଜଣଙ୍କୁ ପୋଲିସ ଆରେଷ୍ଟ କରିଥିଲା, ସୁଜିତ କେ ନାଇମ ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା, ଯାହାଙ୍କ ପାଖରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବି ମିଳିଥିଲା। ସମ୍ଭବତଃ ତାଙ୍କୁ ଇଣ୍ଟରୋଗେସନ ପରେ ପରବର୍ତ୍ତୀ ଲିଙ୍କ କୋଉଠି ରହିଛି ଏବଂ ଆଉ ଏ ପୁରା ରାକେଟ କୋଉଠି କୋଉଠି ସକ୍ରିୟ ରହିଛନ୍ତି, ସ୍ଲିପର ସେଲ୍ ରହିଛନ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତି ରହିଛି କି, ତାକୁ ସେ ଡିଟେଲ୍ସ ଆଧାରରେ ପୁଲିସ ସେ ପୁଣି ରେଡ୍ କରୁଛି। ଏବଂ ବିଶେଷ କରି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କୋଉଠି କୋଉଠି ହେଉଛି, ଲଜିଷ୍ଟିକ ରେଡ୍, ୟା ଉପରେ ପୁଲିସ ଗୁରୁତ୍ୱ ଦେଇଛି କି?
ନିହାତି ଭାବେ ସୁଶ୍ରୀ, ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ରୂପେ ଠିକ୍। କାହିଁକିନା ପୂର୍ବରୁ ପୋଲିସ ଯେଉଁମାନଙ୍କୁ ଗିରଫ କରିଛି, ସେମାନଙ୍କୁ ଜେରା ବେଳେ କିମ୍ବା ସେମାନଙ୍କ ମୋବାଇଲର କଲ୍ ଡିଟେଲ୍ସ ଯାଞ୍ଚ ବେଳେ ପୋଲିସକୁ ଯାହା ସୁରାକ ମିଳିଛି, ପୋଲିସ ସେଇ ଆଧାରରେ ପୁଣି ଯେଉଁ ଅପରାଧୀମାନେ ଧରା ପଡ଼ିନାହାନ୍ତି ସେମାନଙ୍କ ଉପରେ ନଜର ରଖିଛି। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯଦିଓ ମୟୁରଭଞ୍ଜ ଜିଲ୍ଲାରେ ଯେଉଁମାନେ ଗୋ ମାଫିଆ କାର୍ଯ୍ୟକଳାପରେ ସମ୍ପୃକ୍ତ, ପୋଲିସ ସେମାନଙ୍କୁ ଗିରଫ କରିବା ସମ୍ପୃକ୍ତ ହେଉଛି, ହେଲେ ସେମାନେ ପଶ୍ଚିମବଙ୍ଗରେ ଯେଉଁ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଅଛନ୍ତି, ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହେଉନାହିଁ। କୋଉଠି ନା କୋଉଠି ସୁଶ୍ରୀ, ଆମକୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ଏବଂ ରାଜ୍ୟ ପୋଲିସ ମଧ୍ୟ ଚିନ୍ତା କରିବା ଦରକାର କି ପଶ୍ଚିମବଙ୍ଗ ପୋଲିସର ମଧ୍ୟ ସହାୟତା ନେବା ଦରକାର।
କାହିଁକିନା ଯଦି ଏଠାରୁ ଗାଈ ଯାଇ ପଶ୍ଚିମବଙ୍ଗରେ ବିକ୍ରି ହେଉଛି, ତେବେ ପଶ୍ଚିମବଙ୍ଗରେ ମଧ୍ୟ କେଉଁ ମାଷ୍ଟର ମାଇଣ୍ଡ ମାନେ ବସିଛନ୍ତି, ଏଥିରେ ପଶ୍ଚିମବଙ୍ଗ ପୋଲିସର ସହାୟତା ନେବା ଦରକାର। ଅର୍ଥାତ୍ ଆମେ କହିପାରିବା କି ଇଣ୍ଟର ଷ୍ଟେଟ୍ ପୋଲିସର ଜଏଣ୍ଟ ଅପରେସନରେ ଏ କାମ ହୋଇପାରିବ। ଏବଂ ମୂଳ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ଗୋ ମାଫିଆମାନଙ୍କ ପାଖରେ ପୋଲିସ ରେଡ୍ କରୁଛି, ସେମାନଙ୍କ ପାଖରେ ପୋଲିସ ପ୍ରିଲିମିନାରୀ ସ୍ପଟ୍ ଉପରେ କିଛି ଏଭିଡେନ୍ସ ନ ପାଇପାରେ, ହେଲେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା, ସେମାନଙ୍କର ଡିଜିଟାଲ ପେମେଣ୍ଟ ଆକାଉଣ୍ଟ ଯାଞ୍ଚ କରିବା ଏବଂ ସେମାନଙ୍କ ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା କରିବା ଏବଂ ଲଜିଷ୍ଟିକ୍। ଏଇ ଜିଲ୍ଲାରେ ମଧ୍ୟ ଅଧିକାଂଶ ସମୟ ଆମେ ଦେଖୁଛୁ ନମ୍ବର ବିହୀନ ପିକଅପ୍, ନମ୍ବର ବିହୀନ ଟ୍ରାକ୍ଟର ଏସବୁ ଯିବା ଆସିବା କରୁଛି। ତେଣୁ ଯେଉଁ ଯେଉଁ ଲଜିଷ୍ଟିକ୍, ଅର୍ଥାତ୍ ଯେଉଁ ଯେଉଁ ଗାଡ଼ିରୁ ଗୋମାତା ଜବତ ହେଉଛନ୍ତି, ଗାଈ ଜବତ ହେଉଛନ୍ତି, ସେ ଗାଡ଼ି ଗୁଡ଼ିକ କାହା ନାଁରେ ଅଛି ଏବଂ ଯଦି ସେ ଗାଡ଼ି ଗୁଡ଼ିକ ଆଉ କାହା ନାଁରେ ଅଛି, ସେ ଗାଡ଼ି ଗୁଡ଼ିକୁ ଏଭଳି କାର୍ଯ୍ୟରେ ନିୟୋଜିତ ଯୋଉ କରାଯାଇଛି।
ନିଶ୍ଚୟ ଏବଂ ଏହି ଘଟଣାରେ ପୁଲିସ ଆଜି ତିନିଟି ଜାଗାରେ ରେଡ୍ କରୁଛି, ଯୋଉଟା କି ବଡ଼ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୋ ଚାଲାଣ ପାଇଁ କୁହାଯାଏ, ବିଶେଷ କରି ମୟୁରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର, ଯେହେତୁ ପଶ୍ଚିମବଙ୍ଗର ବର୍ଡର ବା ସୀମା ଲାଗିକି ରହିଛି, ଏଇଠୁ ହିଁ ସିଧାସଳଖ ଚାଲାଣ ହେଇଥାଏ ପଶ୍ଚିମବଙ୍ଗ ଉତ୍ତରପ୍ରଦେଶକୁ, ଯାହାକୁ ନେଇକି ପୁଲିସ ଗତଥର ରେଡ୍ ବେଳେ ଅନେକ କିଛି ସୁରାଗ ପୁଲିସକୁ ମିଳିଥିଲା। 1.5 କୋଟି ପାଖାପାଖି ଟଙ୍କା ଜବତ ହେଇଥିଲା ବିଭିନ୍ନ ସ୍ଥାନରୁ ଏବଂ ଆଜି ବି 20 ଲକ୍ଷରୁ ଅଧିକ ଟଙ୍କା ଜବତ ହେଇସାରିଲାଣି। ପାଖାପାଖି 30 ଲକ୍ଷ ସୁନା ଗହଣା ଏସବୁ କିଛି ମିଳିଛି ଏବଂ ମୟୁରଭଞ୍ଜରେ ବି 15ଟି ଜାଗାରେ ପୁଲିସ ଆଜି ରେଡ୍ କରିଛି। ଧନ୍ୟବାଦ, ଆମ ସହିତ ସୌମି ଚୌଧୁରୀ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କିଛି ପ୍ରତିକ୍ରିୟା ମିଳୁଛି, ଶୁଣିବା।
ମୟୁରଭଞ୍ଜ ଜିଲ୍ଲାରେ ଗୋରୁ ଚାଲାଣକୁ ନେଇକି ଟୋଟାଲ ଆମର 15 ଜାଗାରେ ଆଜି ମର୍ଣ୍ଣିଂ ଟୁ ରେଡ୍ ଚାଲୁଛି। ଟୋଟାଲ 7ଟା ଥାନା ଏରିଆରେ ଚାଲୁଛି ଏଇଟା। ଆମର ବାରିପଦା ଟାଉନ, ଭଞ୍ଜପୁର, ଶୁଲିଆପଦା, ବାଙ୍ଗରିପୋଷି ଆଉ ଝାରପୋଖରିଆ ଆଉ ବାଦାମ ପାହାଡ଼ ଏରିଆସରେ ଟୋଟାଲ 15 ଜାଗାରେ ଚାଲୁଛି ରେଡ୍। ସେଟା ଆମର ଏବେ ବି ରେଡ୍ସ କଣ୍ଟିନ୍ୟୁଅସ୍ ଚାଲୁଛି ସବୁ ଜାଗାରେ ଆଉ ବହୁତ ଜାଗାରେ ଏଇଟା କ୍ୟାଶ ବି ଆଉ ପ୍ରପର୍ଟି ଡକ୍ୟୁମେଣ୍ଟସ ଏସବୁ ଭେରିଫାଇ କରାଯାଉଛି ଆଉ ବହୁତ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ ବି ଚେକ୍ କରାଯାଉଛି ଆଉ ଜିନିଷପତ୍ର ସବୁ ଆଉ ତାଙ୍କର ଗାଡ଼ି ସେ ସବୁ ବି ଜବ୍ତ ହେଉଛି ଆଉ ଦୁଇ ଜଣଙ୍କୁ ଆମେ ଗିରଫ ବି କରୁଛୁ ଏଇଟା ଝାରପୋଖରିଆ ଥାନା ଏରିଆରେ। ଆଉ ବାକି ସବୁ ରେଡ୍ସ ଏବେ ଚାଲୁଛି ଆଉ ଆଜି during the course of day ସବୁ ରେଡ୍ ସରିଲା ପରେ ଆମେ ଫର୍ଦର ଡିଟେଲ୍ସ ଦେଇପାରିବୁ। ପୋଲିସ ଟୋଟାଲ ଆମର ସବୁ 15 ଜାଗାରେ 15 ଟିମ୍ସ କରାଯାଇଛି ଆଉ ଟୋଟାଲ ଆମର 4ଟା ଏଡିସନାଲ ଏସପି ଏଙ୍ଗେଜ ହେଇଛନ୍ତି ଆଉ 3ଟା SDPO ଆଉ ଟୋଟାଲ 15 ଇନ୍ସପେକ୍ଟର ଆଉ 15 ସବ୍ ଇନ୍ସପେକ୍ଟର, 15 ASI ଆଉ 6 ପ୍ଲାଟୁନ ଫୋର୍ସ ମଧ୍ୟ ରେଡ୍ରେ ଆଜି ପାର୍ଟିସିପେଟ୍ କରୁଛୁ। ସେଟା ଆମର ବେସିକାଲି ଏ ଯୋଉ ଗୋରୁ ଚାଲାଣକୁ ନେଇକି ଯୋଉଟା ଚାଲୁଛି ଆମର ମୟୁରଭଞ୍ଜକୁ ଟ୍ରାନ୍ସିଟ୍ ଭଳିଆ ୟୁଜ୍ କରିକି ଯୋଉଟା ୱେଷ୍ଟ ବେଙ୍ଗଲ ସାଇଡକୁ ଯୋଉଟା ନେଇକି ଯାଉଛି, ସେ ସବୁ ଗୋରୁ ମାଫିଆ ମାନଙ୍କୁ ଟାର୍ଗେଟ କରିକି ଆମେ ରେଡ୍ କରୁଛୁ।